ସର୍ବପ୍ରଥମେ ସୁଶୋଭନ ଚାରିଟେବଲ୍ ଟ୍ରଷ୍ଟ ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଯିଏ ଅର୍ଗାନାଇଜେସନ୍ କରିଛି, ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆଜିକା ଦିନରେ ଯୁବପିଢ଼ିମାନଙ୍କୁ ଆଗକୁ ଆସିବାଟା ନିହାତି ଦରକାର। ପଲିଟିକାଲ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ସେମାନଙ୍କୁ ଆଗକୁ ବଢ଼ିବା। ସେମାନେ ଯଦି ଆଗକୁ ବଢ଼ୁଛନ୍ତି, ଆଜି ଆମ ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରେ ବି ହେଉ, ଆଜି ଓଡ଼ିଶାର ପରିବର୍ତ୍ତନ ନିଶ୍ଚିତ ଭାବରେ ଚେଞ୍ଜ ହେଇପାରିବ। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି। ସମସ୍ତଙ୍କୁ କହି, ସମାଜରେ ସମସ୍ତେ ଭଲ କାମ କରନ୍ତୁ। ଯୁବପିଢ଼ିମାନଙ୍କୁ ନିହାତି ଭାବରେ ଆଗକୁ ବଢ଼ିବାଟା ଦରକାର। ମୁଁ ସେଥିପାଇଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏବେ 4 ଦିନ ଯେଉଁ ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା, ସେଥିରେ ପଲିଟିକାଲ ହେଉ କିମ୍ବା ସୋସିଆଲ ୱାର୍କର ହେଉ, ଯେକୌଣସି କ୍ଷେତ୍ରରେ ସେମାନେ କେମିତି ଆଗକୁ ବଢ଼ି କାମ କରିପାରିବେ, ସେଥିପାଇଁ ସବୁ ଯୁବପିଢ଼ିମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସରକାରଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ସେମାନଙ୍କୁ ଆଗାମୀ ଦିନରେ ପଲିଟିକାଲ କ୍ଷେତ୍ରରେ ସେମାନଙ୍କୁ ଆଗକୁ ଆଗକୁ ନେବାଟା ନିହାତି ଦରକାର। ନିଶ୍ଚିତ ଭାବରେ ଆମର ଜୀବନ ସଂଘର୍ଷମୟ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ସଂଘର୍ଷ କରିବୁ। ଆଉ ଆଶା କରୁଛି ନୂଆ ନୂତନ ବର୍ଷଟା ସମସ୍ତଙ୍କ ପାଇଁ ଆନନ୍ଦମୟ ଭର ଦିନ। ସମସ୍ତେ କେମିତି ସମାଜରେ ଭଲ ପାଇବେ, ମୁଁ ମାଆଙ୍କ ଠାରେ ପ୍ରାର୍ଥନା କରିବି। ଆଉ ସମସ୍ତ ଯୁବପିଢ଼ିମାନଙ୍କୁ କହିବି, ସମସ୍ତେ ଆଗକୁ ବଢ଼ି, ସମସ୍ତେ ଏକତ୍ରିତ ଏକା ହାତ ମିଶାଇ ଆମେ ସମସ୍ତେ ଓଡ଼ିଶାରେ ଭଲ ଭାବରେ କାମ କରିବୁ। ଆମେ ଯେତେବେଳେ ସଂଘର୍ଷ କରୁଛୁ, ଆମର ବି କିଛି କର୍ତ୍ତବ୍ୟ ଅଛି, ଆମେ ବି କିଛି ସୋସାଇଟି ପାଇଁ କାମ କରିବୁ। ସେ ଜିନିଷ ଉଦ୍ଦେଶ୍ୟ ନେଇ ଆମେମାନେ ସୋସାଇଟିରେ କାମ କରିଛୁ। ଯେତେବେଳେ ସୋସାଇଟି କିଛି କଥାରେ ଅଛି, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ନିଶ୍ଚିତ ଭାବରେ ଆମେ ଯେଉଁ କହୁନାହାନ୍ତି, ଗୋଟେ ଦୁଃଖୀ ଗୋଟେ ଜାଣିପାରେ ଗୋଟେ ଦୁଃଖୀର କଷ୍ଟ। ଆମେ ଯେତେବେଳେ ସମାଜରେ ଅବହେଳିତ ହେଇ ଯେତେବେଳେ ଆମେ କଷ୍ଟ କରି କାମ କରୁଛୁ, ଆମେ ବି ଜାଣିଛୁ ସୋସାଇଟିରେ ବହୁତ ପ୍ରକାର ଲୋକ ଅଛନ୍ତି, ଷ୍ଟିଗ୍ମା ବି ଅଛି। ଆମେ ନିଶ୍ଚିତ ଭାବରେ କାମ କଲେ ଆମମାନଙ୍କର କିଛି ଚେଞ୍ଜେସ୍ ଆସିବ ବୋଲି ଆମେ।